ଛତିଶଗଡ଼ ଜେଲରେ ବିଶାଲ ଦାସ ଅଟକ। ବର୍ତ୍ତମାନ ସବୁଠୁ ଗୋଟେ ବଡ଼ ଖବର ଦର୍ଶକ ବନ୍ଧୁ, ଆପଣଙ୍କର ମୋବାଇଲ ସ୍କ୍ରିନରେ ପୂର୍ବତନ ବିଧାୟକ ନବକିଶୋର ଦାସଙ୍କର ପୁଅ ବିଶାଲ ଦାସ ଛତିଶଗଡ଼ ଜେଲରେ ଅଟକ। ଗଲାକାଲି ସେ ଆଜିକୁ ଭେଟିଥିଲେ ଆଉ ଲିଖିତ ହିସାବରେ ଜଣେଇଥିଲେ ଯେ ନିଜର ଜୀବନ ପ୍ରତି ବିପଦ ଅଛି ବୋଲିକରି। ହେଲେ ଗଲାକାଲି ରାତି 2 ବଜେରୁ ତାକୁ ଅଟକ ରଖାଯାଇଛି। ଛତିଶଗଡ଼ ସରେଇବେଳୁ ତାକୁ ଅଟକ ରଖାଯାଇଥିବା ଭିଡ଼ିଓ ଜାରି କରିଛନ୍ ବିଶାଲ ଦାସ। ଭିଡ଼ିଓ ମାଧ୍ୟମରେ କହିଛନ୍ ରାଜ୍ୟ ସରକାର କି ଏନ୍ତା ଡେମୋକ୍ରେସି କ୍ରିଏଟ୍ ନା କରୁନ୍, ଜନତା ଆପଣଙ୍କୁ ଭୋଟ ଦେଇଛନ୍, ତାର ଠିକ୍ ବ୍ୟବହାର କରୁନ୍ ବୋଲି କହିଛନ୍। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଭିଡ଼ିଓ ଜାରି କରିଛନ୍ ବିଶାଲ ଦାସ ଆର୍ କହିଛନ୍ କି ନିଜର ଜୀବନ ପ୍ରତି ବିପଦ ଅଛି ବୋଲିକରି। ଗଲାକାଲି ସେ ଆଜିକୁ ଭେଟିଥିଲେ ଆଉ କହିଥିଲେ କି ଝାରସୁଗୁଡ଼ା ପୁଲିସ ହାତୁ ମୋର ବାପାର ଜୀବନ ଯାଇଥିଲା ଆର୍ ପୁଲିସ ଉପରେ ମୋର ଭରସା ନାଇନ ବୋଲି ସେ ଲିଖିତ ହିସାବେ ଆଜିକୁ ଜଣେଇଥିଲେ। ଆଉ ରାତି 2 ବଜେରୁ ତାକୁ ଅଟକ ରଖାଯାଇଛି। ଏହା ସବୁଠୁ ଗୋଟେ ବଡ଼ ଖବର ଯେ କାଁ ଥିଲା କି ବିଶାଲ ଦାସକୁ ଅଟକ ରଖାଯାଇଛି, କେନ୍ କାରଣ ରଖାଯାଇଛି ସେଟା ସ୍ପଷ୍ଟ ଜଣା ନାଇଁ ପଡ଼ବାର୍ ତାଲି।
ଗୋଟେ ଦିନ ହେଇଛେ, ମୁଇଁ ଆମର ଆଇଜିକୁ ଲେଖିକିନା ଦେଲି କି ମୋ ଜୀବନର ବିପଦ ଅଛେ। ଆଜି ଛତିଶଗଡ଼ରେ ଆମର ଇ ଥାନାରେ ଆମର ସମିତି ସମସ୍ତ ସରପଞ୍ଚମାନଙ୍କୁ ସମସ୍ତଙ୍କୁ ଇଲିଗାଲି ଡିଟେନ୍ କରାଯାଇଛେ, ଆମକୁ ବି ରଖାହେଇଛେ। ରାତି 2 ବଜୁ ଆମେ ଏନୁ ବସିଛୁ। ମୋର ଦରଖାସ୍ତ ଅଛି ସରକାରକେ, ବିଜେପି ସରକାରକେ, ଆମର ଡିଜି ଆଉ ମୁଖ୍ୟମନ୍ତ୍ରୀକେ, ଏନ୍ତା ଡେମୋକ୍ରେସି ନାଇଁ ଚଲନ୍। ଲୋକମାନେ ଭୋଟ ଦେଇଛନ୍, ଆପଣମାନେ ଆମକୁ ସାହାଯ୍ୟ କରୁନ୍ ଆଉ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରୁନ୍। ଆଉ ଆମ ଜୀବନକୁ ଆମେ ଆଜି ଆମ ସମିତି ଆଉ ସବୁ ଦେଇଛନ୍ ଲେଖିକିନା ଭିଡ଼ିଓରେ କି ଆମକୁ ଅସୁବିଧା ହେଇଥିଲା, ଆଉ ଲେକିନ୍ ଫିର୍ ବି ସେମାନେ କେହି ଶୁଣବାର୍ ନାହିଁ। ଆଉ ଦେଖ, ଆମେ 2 ବଜେ ରାତିରୁ ଡିଟେନ୍ ହେଇକିନା ଅଛୁ।